ଥୁ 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 ଥୁ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଚଳିବ ଚଳିବ ନାହିଁ, ଚଳିବ ନାହିଁ।
ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି, ଯେଉଁ ଡବଲ ଇଞ୍ଜିନର ସରକାର ରହିଛି ଏ ରାଜ୍ୟରେ, ସେମାନେ ସବୁବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସବୁବେଳେ ଜାତୀୟତାବାଦର କଥା କହୁଛନ୍ତି, ରାଷ୍ଟ୍ରବାଦୀ କଥା କହୁଛନ୍ତି। କିନ୍ତୁ ଦେଶକୁ ରକ୍ଷା କରୁଥିବା ଆର୍ମି ଅଫିସର ଉପରେ ମାଡ଼ ହେଲା ବେଳେ ସରକାର ଚୁପ୍ ଅଛି, ମହିଳାଙ୍କ ଉପରେ ମାଡ଼ ହେଲା ବେଳକୁ ସରକାର ଚୁପ୍ ଅଛି। ତେଣୁ ଏ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବା ଅବସ୍ଥାରେ ନାହିଁ। ପୋଲିସ ତାଙ୍କୁ ଡରୁନାହିଁ, ପୋଲିସ ତାଙ୍କ କଥା ମାନୁନାହାନ୍ତି, ରାଜ୍ୟର ଲୋକମାନେ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ସରକାର ସରକାରୀ ଶାସନ ଦାୟିତ୍ୱରେ ରହିବାକୁ ଅଯୋଗ୍ୟ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡ଼ିସିଆଲ ଏନକ୍ୱାରି ଲାଗୁ କରାନ୍ତୁ, ନହେଲେ ନଚେତ୍ କୋର୍ଟ ମନିଟର୍ଡ SIT ଏଇ ଘଟଣାରେ ଲାଗୁ, ଯେଉଁଥିରେ ଘଟଣାର ଗୋଟେ ବିଧିବଦ୍ଧ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହେଇପାରିବ। ନହେଲେ ସରକାର ଯେଉଁ ଲିପାପୋତି କାମରେ ଲାଗିଛନ୍ତି, ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ବିଜୁ ଜନତା ଦଳ କେବେ ବି ସ୍ୱୀକାର କରିବ ନାହିଁ। 4.5 କୋଟି ଓଡ଼ିଆ ବି ସ୍ୱୀକାର।
ମଡେଲ କୁହାଯାଉଛି, ଯେଉଁଥିରେ କି ସବୁ ସାଧାରଣ ବ୍ୟକ୍ତି ମାନେ ପୁରା କନଫିଡେନ୍ସ ସାଥିରେ ନିଜକୁ ସୁରକ୍ଷିତ ଫିଲ୍ କରିଲା ଭଳିଆ ସେ ପୋଲିସ ଷ୍ଟେସନକୁ ଯିବା କଥା। ସେତିକି ଅଧିକା ମାତ୍ରାରେ ମହିଳା କନଷ୍ଟେବଲଠୁ ଧରି SI ଠୁ ଧରି ସେଇଭଳି ମହିଳାମାନେ ପ୍ରେଜେଣ୍ଟ ରହିବେ କି ସବୁ ଯେତେକ ସମ୍ମାନୀୟ ଆମର ସିଟିଜେନ୍ସ ଅଛନ୍ତି ଭୁବନେଶ୍ୱର, ପୁରା କମ୍ଫର୍ଟେବଲି ଯାଇ ପୋଲିସ ଷ୍ଟେସନରେ ତାଙ୍କ ଗୁହାରି କରିବେ। ଦେଖିବା, କିନ୍ତୁ ଦେଖାଯାଏ ଏଇଆ ଗଲା ଯେ ଗୋଟେ ହାଇଲି ଏଜୁକେଟେଡ୍, ଗୋଟେ ସେନା ପରିବାରର ବ୍ରିଗେଡିୟରଙ୍କର ଝିଅ, ଗୋଟେ ମଙ୍ଗେତର, ଗୋଟେ କ୍ୟାପ୍ଟେନର, ଆର୍ମିର ଏତେ ନଲେଜ ଥାଇକି, ଏତେ ତାଙ୍କର ବ୍ୟାକଗ୍ରାଉଣ୍ଡ ଠିକ୍ ଥାଇକି ଯଦି ସେ ପହଞ୍ଚୁଛନ୍ତି, ତାଙ୍କ ସାଥିରେ ଏମିତି ଦୁର୍ଘଟଣା କରାଯାଉଛି। ଯେଉଁଠିକି ରକ୍ଷା ମିଳିବା କଥା, ସେଇଠି ରାକ୍ଷସ ଭଳିଆ ବ୍ୟବହାର ମିଳିଛି। ଏଇଟା ନୂଆ କଥା ନୁହଁ, ଆପଣମାନେ ଜାଣିଥାନ୍ତୁ। ସବୁ ଷ୍ଟେସନରେ ଏମିତି କିଛି ନା କିଛି ହେଉଛି, କିନ୍ତୁ ରିପୋର୍ଟ ହେଇପାରୁନି। ତ ପୁରା ପୋଲିସ ମ୍ୟାନୁଆଲରେ ଚେଞ୍ଜ ଆଣିବା ଦରକାର। ପୋଲିସ ମହଲରେ ସେଇଭଳି ବ୍ୟକ୍ତିମାନଙ୍କୁ ରଖିବା ଦରକାର। ପୋଲିସ ମହଲରେ ଖାଲି ସସ୍ପେନସନ୍ କରିଦେଇକି ଯେଉଁ ତାଙ୍କର କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରି ଖସିଯିବୁ, ତାକୁ ବ୍ରେକ୍ ଲଗାଇବା ଦରକାର। ଏନକ୍ୱାରି ଗୋଟେ SIT ହେବା ଦରକାର। ଯଦି ପାରୁଛନ୍ତି CBIକୁ ବି ଦିଅନ୍ତୁ। ଆପଣଙ୍କୁ ଛୋଟ ବଡ଼ କେସ୍ ନୁହଁ ଇଏ। ଯଦି ମାନେ ଗୋଟେ ଲଫୁଲି ମାନେ ବିନା ବାୟସ ଗୋଟେ ରିପୋର୍ଟ ବାହାରିଲା, ସେ ରିପୋର୍ଟ ଉପରେ ଏମାନେ କାମ କଲେ, ତାହେଲେ ଆଗକୁ ଏଇଟା ଗୋଟେ ଉଦାହରଣ ରହିବ ଯେ ସବୁ ଷ୍ଟେସନରେ ଏହାକୁ ମାନିବାକୁ ପଡ଼ିବ, ମହିଳାମାନଙ୍କୁ ଏମିତି ସମ୍ମାନ ଦେଇକି ବସାଇବାକୁ ପଡ଼ିବ, ଏଇଭଳି ମାନେ CCTV camera ମାନେ ଅପରେଟିଂ ରହିବାକୁ ପଡ଼ିବ କମ୍ପଲସରି। ଏସବୁ ଜିନିଷ ଗୋଟେ ମାନୁଆଲରେ ବନିଯିବା ଦରକାର। ଆଗକୁ ଯେଉଁମାନେ ମାନେ ଭାଙ୍ଗିଛନ୍ତି ନିୟମ, ତାଙ୍କୁ ଟର୍ମିନେଟ୍ କରାଯାଉ, ବରଖାସ୍ତ କରାଯାଉ। ସସ୍ପେନସନ୍ ହେବ ନାହିଁ, ସସ୍ପେନସନ୍ କାମ ନୁହଁ। ତା ବାଦ ଯେତେବେଳେ ରିପୋର୍ଟ ବାହାରିଯିବ, ଗୋଟେ ଜଜ୍ ଯଦି କରିବେ SIT, ଯଦି ସିଏ କିଛି କରିଥିବେ, ଅନଲଫୁଲ୍ କାମ କରିଥିବେ, ତାଙ୍କୁ ଜେଲ୍ ପଠାଇବା ବ୍ୟବସ୍ଥା କରାଯାଉ। ସେଇଟା ଆମର ଡିମାଣ୍ଡ। ଆମର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଦାବି କରିଛନ୍ତି। ଆମମାନେ ସେଇ ଦାବି ପାଇଁ ଏ ରାସ୍ତାରେ ଅଛୁ।